ଚାଷୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ଲାଗୁ କରିଛନ୍ତି କାଳିଆ ଯୋଜନା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ବିଶ୍ୱସ୍ତରୀୟ ହୋଇପାରିଛି ଓଡ଼ିଶା। କେବଳ ସେତିକି ନୁହେଁ, ଗତ ଦଶନ୍ଧିରୁ କମ୍ ସମୟ ମଧ୍ୟରେ ସର୍ବାଧିକ 24.61% ଦାରିଦ୍ର୍ୟ ହାର ହ୍ରାସ କରି ଓଡ଼ିଶା ଅନ୍ୟମାନଙ୍କ ପାଇଁ ପାଲଟିଛି ପଥ ପ୍ରଦର୍ଶକ। ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ଅଭିଭାଷଣରେ ଏହା ଉଲ୍ଲେଖ କରିଛନ୍ତି।
Odisha has launched People's Empowerment Enabling Transparency and Enhancing Accountability on
ରାଜ୍ୟପାଳଙ୍କ ଅଭିଭାଷଣରେ Kalia ଯୋଜନା। ଏହି ଯୋଜନାରେ 92% ଚାଷୀ, ଭାଗ ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକ ଉପକୃତ ହେବେ।
Schemes.
ଏ ଦିଗରେ 12.45 lakh କ୍ଷୁଦ୍ର ତଥା ନାମମାତ୍ର ଚାଷୀ ଏବଂ ପ୍ରାୟ 58,000 ଭାଗଚାଷୀଙ୍କ ଆକାଉଣ୍ଟରେ 5,000 ଟଙ୍କା ହିସାବରେ 652 କୋଟି ଟଙ୍କା ଗତ ଜାନୁଆରୀ ମାସରେ ଜମା କରାଯାଇଛି।
PETA camps are being organized at Gram Panchayats and roads in the urban local. Access to higher education and improve the gross enrollment
ବିଧାନସଭା budget ଅଧିବେଶନରେ ରାଜ୍ୟପାଳ ଅଭିଭାଷଣରେ ଏହା ଉଲ୍ଲେଖ କରିଛନ୍ତି।
residencies between 2016 to 2018. The number
ସେହିପରି ପୁଞ୍ଜିନିବେଶକଙ୍କୁ ଆକର୍ଷିତ କରିବାରେ ଦେଶର ପ୍ରଥମ ତିନିଟି ରାଜ୍ୟ ମଧ୍ୟରୁ ଓଡ଼ିଶା ଅନ୍ୟତମ। ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି। ଏଥିରେ 23 ଲକ୍ଷ ହିତାଧିକାରୀ ସାମିଲ ହୋଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାୟ 70 ଲକ୍ଷ ପରିବାରକୁ ମାଗଣା ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉଛି।
My government has introduced Kalia Krushak Assistance for Livelihood and Income Augmentation Scheme to further accelerate agriculture prosperity and reduce poverty in the state. This scheme is progressive and inclusive. It covers 92% of the cultivators. Already over 12.45 lakh small and marginal farmers and about 58,000 sharecroppers have been provided assistance rate of rupees 5,000 each, amounting to rupees 652 crore. This amount has been transferred to their accounts during January 2019 through DBT mode.
48 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଭତ୍ତା ଦିଆଯାଉଛି। ସାରା ଦେଶରେ ସର୍ବାଧିକ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନରେ ଅଗ୍ରଣୀ ଲାଭ କରିଛି ଓଡ଼ିଶା। 50,000 କଳାକାରଙ୍କୁ ମାସିକ 1200 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଆରମ୍ଭ କରିଛନ୍ତି। 2018ରେ ରାଜ୍ୟରେ ସାମଗ୍ରିକ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଥିଲା ବୋଲି ରାଜ୍ୟପାଳ ଅଭିଭାଷଣରେ କହିଛନ୍ତି। ସେପଟେ ରାଜ୍ୟପାଳଙ୍କ ମୁହଁରେ ସଫଳତା ବଖାଣିଛନ୍ତି ରାଜ୍ୟ ସରକାର ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଜଣେ ବ୍ୟକ୍ତି ଗୃହ ବାହାରେ ପ୍ରଚାରକ, ଗୃହ ଭିତରେ ସ୍ଥାପକ, ଏଇଟା ଠିକ୍ ବୋଲି ଆମେ ଭାବୁନାହୁଁ। ସାମ୍ବିଧାନିକ ପଦପଦବୀରେ ଥାଇ କୌଣସି ଲୋକ ଦଳୀୟ ରାଜନୀତି କରିବା ଉଚିତ ନୁହେଁ ଏବଂ ଅଯଥାରେ ସରକାରଙ୍କର ଗୁଣଗାନ କରିବା ଅର୍ଥହୀନ।
ରାଜ୍ୟପାଳଙ୍କ ଅଭିଭାଷଣ ଯେଉଁଟା ଆଜି ରଖାଯାଇଛି, ରାଜ୍ୟ ସରକାର ତାଙ୍କ ମୁହଁରେ ତାଙ୍କ କଥା କରାଇବା ପାଇଁ ଉଦ୍ୟମ କରିଛନ୍ତି, ଖାଲି ଘୋଷଣା, ଆଉ କିଛି ନାହିଁ।
ରାଜ୍ୟ ସରକାର ଯାହା କାର୍ଯ୍ୟକ୍ରମ କରିଛନ୍ତି ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିଳ୍ପର ବିକାଶରେ, ସ୍ୱାସ୍ଥ୍ୟର ଯେଉଁଭଳି ଭାବରେ ପବ୍ଲିକ ହେଲ୍ଥ କିଭଳି ଭାବରେ ଠିକ୍ ଭାବରେ ଲୋକଙ୍କୁ ସେବା ଯୋଗାଇ ହେବ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ଯେଉଁଟା ମୂଳ ମନ୍ତ୍ର, ଇଏ ନବୀନ ପଟ୍ଟନାୟକଙ୍କ ଶାସନରେ ପ୍ରତିଫଳିତ ହେଇଛି। ତାକୁ ମାନ୍ୟବର ମହାମହିମ ରାଜ୍ୟପାଳ ତାଙ୍କର ବକ୍ତବ୍ୟରେ ରଖିଛନ୍ତି।
ବିଶ୍ୱକପ୍ ହକି 2018 ସଫଳତାର ସହିତ ଆୟୋଜନ କରି ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ସରକାର ନିଜର ଦକ୍ଷତା ପ୍ରମାଣ କରିଛନ୍ତି।
Initiatives and ensure delivery of entitlements to the eligible beneficiaries in different schemes.
Bureau report, Kalinga TV.
PETA camps.